ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଟ୍ରାକ୍ଟର ମାଲିକଙ୍କର ଉପରେ ଜିଲ୍ଲା ପ୍ରଶାସନର ଅତ୍ୟାଚାର। ଟ୍ରାକ୍ଟର ମାଲିକମାନେ ଜିଲ୍ଲାରେ ହେଉଥିବା ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଲାଗି ଦରକାରୀ ଜିନିଷପତର ଯୋଗେଇ ଆସୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର କଟକଣା ଜାରି କରବାର୍ ଲାଗି ବିଭିନ୍ନ ସରକାରୀ ଆର୍ ବେସରକାରୀ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି। ଜିଲ୍ଲା ପ୍ରଶାସନ ସେମାନଙ୍କରନୁ ବେଶୀ ପରିମାଣରେ ଅର୍ଥ ଦଣ୍ଡ ଆକାରରେ ଆଦାୟ କରବାର୍ ଲାଗି ସେମାନେ ବ୍ୟାଙ୍କ ଋଣ ଆର୍ ଶ୍ରମିକମାନଙ୍କୁ ପଇସା ଦେବାର୍ ଲାଗି ଅସମର୍ଥ ହେଇଯାଉଛନ୍। ଜିଲ୍ଲା ପ୍ରଶାସନର କଠୋର ନୀତି ଆର୍ କଠୋର ପଦକ୍ଷେପ ବିରୋଧରେ ଟ୍ରାକ୍ଟର ମାଲିକ ସଂଘର ସଭାପତି ଶ୍ରୀ ଶିବନାରାୟଣ ବହିଦାରଙ୍କର ତତ୍ତ୍ୱାବଧାନରେ ହୋଟେଲ କସ୍ତୁରୀଠାରେ ଗୁଟେ ପ୍ରେସ୍ ମିଟ୍ ଆସବା 13/10/2022 ତାରିଖ ଦିନ ଜିଲ୍ଲା ପ୍ରଶାସନ ବିରୋଧରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କର ରିପୋର୍ଟ, କୋଶଲ ଟିଭି। ଜିଲ୍ଲା ପ୍ରଶାସନର କଠୋର ନୀତି ଆର୍ କଠୋର ପଦକ୍ଷେପ ବିରୋଧରେ ଟ୍ରାକ୍ଟର ମାଲିକ ସଂଘର ସଭାପତି ଶ୍ରୀ ଶିବନାରାୟଣ ବହିଦାରଙ୍କର ତତ୍ତ୍ୱାବଧାନରେ ହୋଟେଲ କସ୍ତୁରୀଠାରେ ଗୁଟେ ପ୍ରେସ୍ ମିଟ୍ ଆସବା 13/10/2022 ତାରିଖ ଦିନ ଜିଲ୍ଲା ପ୍ରଶାସନ ବିରୋଧରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କର ରିପୋର୍ଟ, କୋଶଲ ଟିଭି।
ସୋନପୁର ଟ୍ରାକ୍ଟର ୟୁନିୟନ ତରଫରୁ ଆମର 13 ତାରିଖ ଦିନ ଧର୍ମଘଟ ହେବା ଆଉ ଟ୍ରାକ୍ଟର ବିକ୍ଷୋଭ ସହିତ ବାଇକ୍ ରାଲି ବି ହେବା। ଆଉ ପ୍ରଶାସନର ଆମର ଯେନ୍ ଟ୍ରାକ୍ଟର ମାଲିକମାନଙ୍କ ପ୍ରତି ଯେନ୍ ଅତ୍ୟାଚାର କରୁଛନ୍, ମନମୁଖୀ ଫାଇନ୍ ଆଦାୟ କରୁଛନ୍, ଆଉ ସବୁବେଳେ ତାର ସେ ଅତ୍ୟାଚାରଟା ଧୀରେ ଧୀରେ କରି 5000ରୁ ଷ୍ଟାର୍ଟ କରିକରି ଏବେ 50,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଫାଇନ୍ ଇମ୍ପୋଜ କଲେ। ବାଲି ଗୋଟେ ଟ୍ରିପ୍ ଟ୍ରାକ୍ଟରରେ ନେଲେ ଧରିକରି ସେ ରୟାଲ୍ଟି ଘାଟରୁ ଆମର ଯେନ୍ ଲିଜ୍ ଦେଇଛନ୍, ସେ ଘାଟରୁ ସେ ୱାଇପନ୍ ସେ ଲିଜ୍ ଧାରି ନାଇଁ ଦେବାର। ଆଉ ସେଟାକେ ଆମେ ଧରିକରି ଆସିଲା ପରେ ପ୍ରଶାସନର ଯିଏ ବି ବିଭିନ୍ନ ଆର୍ଆଇରୁ ଆରମ୍ଭ କରି ଏଡିଏମ୍ ପର୍ଯ୍ୟନ୍ତ ଯିଏ ଧରିଲେ ଫାଇନ୍ ଇମ୍ପୋଜ କରୁଛନ୍ତି। 4-5 ଦିନ ଟ୍ରାକ୍ଟର ତହସିଲ ଅଫିସରେ ରଖି ଦିଆହଉଛି, ତାପରେ ଫାଇନ୍ କଲେକ୍ସନ କଲା ପରେ ଯେ ଟ୍ରାକ୍ଟର ସେମାନେ ଛାଡୁଛନ୍ତି। ଆମକୁ ଏଇଟାର ସରଳ ସମାଧାନ କରାଯାଉ ବୋଲିକି ସେଟା ସେମାନେ ପ୍ରଶାସନ ଶୁଣବାର ନାରାଜ। ନା କଲେକ୍ଟର ଶୁଣିଲେ, ନା ଏଡିଏମ୍ ଶୁଣିଲେ, କେହି ଶୁଣବାର ଲାଗି ନାରାଜ। ସେଥିର୍ଲାଗି ଆମେ 13 ତାରିଖ ଦିନ ସମସ୍ତ ଟ୍ରାକ୍ଟର ଭାଇମାନେ ମିଶିକରି ଆମେ ଗୋଟେ ବିକ୍ଷୋଭ କରମୁ। ଆଉ ଯେତେ ଦିନ ତକ ଆମର ସମାଧାନ ନାଇଁ ହେଲା, ସେତ୍କି ଦିନ ତକ ଆମେ ଟ୍ରାକ୍ଟର ବନ୍ଦ କରିକରି ରଖମୁ। ସୋନପୁରରେ କେନ୍ସି ସପ୍ଲାଏ ବନ୍ଦ ହେଇଯିବା ଆଉ କେନ୍ସି ଗାଡ଼ିରେ, ଇଭିନ୍ ହାଇୱା କି 407, କେନ୍ସି ଗାଡ଼ିରେ ବି ମେଟେରିଆଲ ସୋନପୁରକେ ସପ୍ଲାଏ ବନ୍ଦ କରିଦେବୁ। ଆଉ ପ୍ରଶାସନ ଯଦି ଆମକୁ ଇଏ କରେ, କଥାବାର୍ତ୍ତା କରବାର ଲାଗି ଯଦି ଡାକେ, ତାହେଲେ ଆମେ ଧର୍ମଘଟରୁ ବି ଓହରିଯିବୁ। ଆଉ ଯଦି ଆମକୁ କିଛି ସାହାଯ୍ୟ ନାଇଁ ହେଲା ବୋଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା।